କଖାରୁ ରାଇ ଡାଲି କରିଛି ପରା ମୁଇଁ। ଖାଇବ ଯିଏ ନ ଆସ, ଖାଇବ ଯିଏ ଆସ, ନ ଖାଇବ ଯିଏ ଯାଅ, ଆସନ ପକାଇ ବସ। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରନ୍ତୁ, କାହିଁକି ନା ମୁଁ ଏମିତିଆ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆଣିଲା ପରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖିପାରୁଥିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ମୁଁ ଏଠି ଫାଳେ କଖାରୁ ନେଇଛି। ଭିଡ଼ିଓ ଆସି କେଉଁଠି ହେଲାଣି, ମୁଁ ଏଡ଼ିଟିଂ କେଉଁଠି କରୁଛି ଦେଖିପାରୁଥିବେ। ମୁଁ ତ ପାଗଲା ହେଇଗନି ରେ ବାବା। ଫାଳେ କଖାରୁ ନେଇଛି, ଗୋଟେ ଆଳୁ ନେଇଛି, ବିଲାତି ଦୁଇଟା ନେଇଛି, ଗୋଟେ ବାଇଗଣ ନେଇଛି, ଆଉ ଗୋଟେ ମାରିଚ ଖଡ଼ା ଗଛ ନେଇଛି। ଏଠି ଦେଖନ୍ତୁ, ମୁଁ ବନେଇକିନି ପୁରା କ୍ଲିନ୍ କରିଦେଇଛି। ମାରିଚ ଖଡ଼ା ଗୁଡ଼ା, ତା ନାଡ଼ି ଗୁଡ଼ା ଯେଉଁ ମୋଟା ମୋଟା, ତାକୁ ଟିକେ ଦୁଇ ଫାଳ କରିଦେଇଛି। ଯେଉଁ ତା ମୂଳଟାକୁ ପୁରା ତାଞ୍ଛିକିଣି ଘଷିକିଣି ପୁରା ତାକୁ ପକେଇଛି, କେତେ ସୁନ୍ଦର ଲାଗିବ ସେଇଟା। ଏଠି ମୁଁ 100 ଗ୍ରାମ ଡାଲି ଭିଜେଇ ଦେଇଛି, ଦେଖିପାରୁଥିବେ। କଖାରୁ ରାଇ ଡାଲି ବନାଇବି ତ କେତେ ସୁନ୍ଦର ଲାଗିବ ଜାଣିପାରୁଥିବେ। ଏଠି ଚୁଲିରେ କଡ଼େଇ ବସେଇ ଦେଇଛି। ଚୁଲିରେ କଡ଼େଇ ବସେଇକିଣି ଚୁଲିରେ କଡ଼େଇ ମଧ୍ୟ ଗରମ ହେଇଗଲାଣି। ଗରମ ହେଇଗଲା ପରେ ତେଲ ଦେଇଦେଲି। ତେଲ ଦେଲା ପରେ ପରିବା ତାକୁ ପକାଇଦେଲି। ପରିବା ପକାଇଲା ପରେ ଡାଲି ତାପରେ ପକାଇଦେଇ, ଲୁଣ ହଳଦୀ ପକାଇଦେଇ ଭଲସେ ମିକ୍ସ କରି କଷି ନେଲି। ଦେଖନ୍ତୁ, କଷିଲା ବେଳକୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଧୂଆଁ ତ ଭାରି ପ୍ରବଳ ହେଉଛି, କ'ଣ କରିବା, ଫାଙ୍କାରେ ରୋଷେଇ ହେଉଛି ଆଜି ଚୁଲିରେ। ଧୂଆଁ ଧୂଆଁ ହେଇ ହେଇକି ମୁଁ ଢାଙ୍କୁଣୀ ମାରିଦେଲି। ଢାଙ୍କୁଣୀ ମାରିଦେଇ 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିଲା ବେଳକୁ ପରିବା ଆମର ଧୀରେ ଧୀରେ ସିଝିବାରେ ଲାଗିଲାଣି, ନରମି ଗଲାଣି। ଦେଖିପାରୁଥିବେ, କଖାରୁରେ ଯେଉଁ ପାଣି ଅଛି ସେ ନମଲେ ଭଲ ଜମାରୁ ଭଲ ଲାଗିବ ନାହିଁ। କଖାରୁ ପାଣିଟାକୁ କଷିକିଣି ଆମେ ମାରିଦେଇ ତାପରେ ପାଣି ଦେବା। ଭଲସେ କଷି ନେଇକି ଗୋଳେଇ ଗାଳେଇ ଦେଇକି ଆଉ ଥରେ ଢାଙ୍କୁଣୀ ମାରିଦେଲି। ଆଡ଼ଜଷ୍ଟ କରି ଖଡ଼ିକାରେ ତାକୁ ସବୁ ଠୁଳେଇ ଦେଲି। ଠୁଳେଇ ଦେଇ ଢାଙ୍କୁଣୀ ଦେଇଦେଲି। ଢାଙ୍କୁଣୀ ଦେଲା ପରେ ପୁଣି 5-6 ମିନିଟ୍ ପରେ କାଢ଼ିକି ଦେଖେ ତ କଖାରୁର ପାଣି ଆହୁରି ବାହାରୁଛି, ଏପର୍ଯ୍ୟନ୍ତ ମରିନି। ଦେଖିପାରୁଥିବେ କେତେ ସୁନ୍ଦର ବାମ୍ଫ ବାହାରୁଛି। ଚୁଲି ମଧ୍ୟ, ଚୁଲି ଭିତରେ କମ୍ ଜଳୁଛି, ବାଇରେ ବେଶୀ ଜଳୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି କଖାରୁ ରାଇ ଡ଼ାଲ। ୱାଓ! ଘୋଡ଼େଇ ଦେଲି ଥାଳି। ଘୋଡ଼େଇ ଦେଇ ଦେଖିପାରୁଥିବେ, ଏବେ ଆମର ପୁରା ପାଣି ତକ ମରି ଆସିଲାଣି। ଦେଖିପାରୁଥିବେ, ଦେଖନ୍ତୁ, ପାଣି ଆଉ ନାହିଁ ଜମାରୁ, ବାମ୍ଫ ବି ଏବେ ବାହାରୁନି। ଜଷ୍ଟ ଅଳ୍ପ ଅଳ୍ପ ପାଣି ଥିଲେ ଫୁଟିଥାନ୍ତା, ବାମ୍ଫଟା ବାହାରିଥାନ୍ତା। ପାଣି ଏବେ ଆମର ମରିଗଲାଣି। କଷି ନେବା। କଷି ନେଇକି ଭଲସେ କେତେ ସୁନ୍ଦର ଆମର କଷା ଆମର ରେଡ଼ି ହେଇଗଲାଣି। ଦେଖିପାରୁଥିବେ, କଷା ଭିତରେ ପରିବା ତାଙ୍କର ଅଧେ ସିଝିଗଲେଣି। ସିଝିଗଲା ଭିତରେ ଦେଖନ୍ତୁ, ଆଡ଼ଜଷ୍ଟ କରିକି ପାଣି ମୁଁ ଦେଇଦେଲି ଆଡ଼ଜଷ୍ଟ ଅନୁସାରେ, କାରଣ ଡାଲି ଖୋଲିବ, ପରିବା ମଧ୍ୟ ସିଝିବ। ନାଡ଼ି ଫାଡ଼ି ଯେଉଁ ପକେଇଥିଲି, ମାରିଷ ନାଡ଼ିଆ। ଏଠି ଆମର ଅଧା ସମୟ ହେଇଗଲାଣି। 5-10 ମିନିଟ୍ ପରେ ଖୋଲିଲା ବେଳକୁ ଦେଖିପାରୁଥିବେ, ଡାଲି ଆମର ପୁରା ଖୋଲି ନାହିଁ। ଖଡ଼ିକା ମାଧ୍ୟମରେ ମୁଁ ତୁମକୁ ଦେଖାଇ ଦେଉଛି। ଦେଖନ୍ତୁ, ଡାଲି ପୁରା ଖୋଲି ନାହିଁ। ଆଉ କିଛି ସମୟ ଫୁଟେଇବେ ତାକୁ। ତାକୁ କାଢ଼ିକିଣି ଗୋଳେଇ ଗାଳେଇକିଣି ତାକୁ ପୁଣି ଥରେ ଢାଙ୍କୁଣୀ ମାରିଦେଲି। ଏଠି ମୁଁ ବଗେଇ ଯେଉଁ ତଡ଼କା ଲଗେଇବା ପାଇଁ ରସୁଣ, ଗୋଟେ ଲଙ୍କା, ପିଆଜ କାଟିକିଣି ସବୁ ରେଡ଼ି କରି ରଖିଦେଇଛି। ଏଠି ଆମର ଡାଲି ଦେଖନ୍ତୁ ଏବେ ସିଝିଗଲାଣି, କେତେ ସୁନ୍ଦର ମଧ୍ୟ ଦେଖାଗଲାଣି, ସୁନ୍ଦର ବାସ୍ନା ମଧ୍ୟ ବାହାରୁଛି। ଖଡ଼ିକା ସାହାଯ୍ୟରେ ମୁଁ ବିଲାତିକି କୁଟଉଛି। ବିଲାତି କିନ୍ତୁ ଆଉ ଖଡ଼ିକାରେ ହେବ ନାହିଁ, ମୁଁ ତାକୁ ଗ୍ଲାସ୍ ଆଣିକି ଚାପିଦେଲି, ଡାଲି ତକ ଟିକେ ମିକ୍ସ ହେଇଯିବ ବୋଲି। ବିଲାତି ବି ତା ଦେହରେ ଚକଟିଲି। ହାତ ମୋର ପୁରା ଗରମ ହେଇଯାଉଛି, ଭିତର କ'ଣ ଉପର କ'ଣ, ଗ୍ଲାସଟା ବହୁତ ଛୋଟ ହେଇଯାଉଛି ନା, ସେଥିପାଇଁ ଟିକେ ହାତ ସେଥିପାଇଁ କାଢ଼ି ନେଲି। କାଢ଼ି ନେଇକି ଡାଲି ତକ ମୁଁ ଏମିତି ଘୋଟି ନେଲି।
କଖାରୁ ରାଇ ଡାଲି ଖାଇବ ଯଦି ଆସ, ନ ଖାଇବ ଯଦି ଯାଅ, ଆସନ ପକେଇ ବସିକି ଖାଅ, ଖାଇବ ଯଦି ଆସ ଧାଇଁରେ ପିଲେ। ଖଡ଼ିକାରେ ମୁଁ ତାକୁ ଆଉ ଟିକେ ଘାଣ୍ଟି ଘୁଣ୍ଟି ଦେଲି। ଘାଣ୍ଟି ଘୁଣ୍ଟି ଦେଲା ପରେ ତରକାରୀ ଆମର ପୁରା ରେଡ଼ି ହେଇଗଲାଣି, ଖାଲି ବଘାରିବା ବାକି ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଗଲାଣି, କେତେ ସୁନ୍ଦର ବାମ୍ଫ ବାହାରୁଛି। ହାୱା ତ ଦେଉଛି, ଚୁଲି ଭଲ ଜଳେଇ ଦେଉନି। ଦେଖିପାରୁଥିବେ ଚୁଲିରେ ଯେହେତୁ ରୋଷେଇ କରୁଛି ଫାଙ୍କାରେ, ସେଇଥିପାଇଁ ଦେଖିପାରୁଥିବେ କେତେ ସୁନ୍ଦର ଡାଲି ଆମର ହେଇକିଣି ପୁରା ରେଡ଼ି। ବିଲାତି ଯେଉଁ ଆଉ ଥିଲା, ଖଣ୍ଡ ଖଣ୍ଡ ଥିଲା, ତାକୁ ମୁଁ ଖଡ଼ିକାରେ କୋଟେଇ କାଟେଇ ଦେଲି। କୋଟେଇ ଦେଇ ସାରିଲା ପରେ ଦେଖନ୍ତୁ, ଖଡ଼ିକା ସାହାଯ୍ୟରେ ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ହେଇଗଲାଣି। ତାକୁ କିଛି ସମୟ ବସେଇଦେଲି ଚୁଲିରେ। ଚୁଲି ତ ଦେଖନ୍ତୁ କେତେବେଳେ ଜଳୁଛି ମେଞ୍ଚେ ତ କେତେବେଳେ ଜଳୁଛି କେଞ୍ଚେ, କଡ଼େଇ ଉପରେ କେତେବେଳେ ଜଳୁଛି ତ କଡ଼େଇ ବାହାରେ କେତେବେଳେ ଜଳୁଛି, ଧୂଆଁ ତ ହେଉଛି। ଆପଣମାନେ ଚୁଲିରେ ରାନ୍ଧୁଛନ୍ତି? ରାନ୍ଧୁନଥିବେ, କାରଣ ସହରୀ ଲୋକ ଚୁଲିରେ କେବେ ରାନ୍ଧି ଖାଉନଥିବେ। ଆମେ ହେଉଛି ଗାଉଁଲି ମଳିମୁଣ୍ଡିଆ ଲୋକ, ଚୁଲିରେ ରୋଷେଇ କରି ଖାଉଛୁ। ଚୁଲି ଟେଷ୍ଟ ଅଲଗା, ଚୁଲିର ରୋଷେଇ କରି ଖାଇଲେ ତାର ଟେଷ୍ଟ ଅଲଗା। ଆଉ ଗ୍ୟାସ୍, ଇଣ୍ଡକ୍ସନ୍ ଆଉ ସବୁ କେତେ ପ୍ରକାର ଅଛି, ସେଇଥିରେ ରୋଷେଇ କରି ଖାଇଲେ ସିଏ ମଧ୍ୟ ଅଲଗା। ଚୁଲି ଟେଷ୍ଟ ସବୁଠୁ ନିଆରା। ଚୁଲିରେ ରୋଷେଇ କରି ଖାଇବ, କେତେ ସୁନ୍ଦର ଟେଷ୍ଟ ଲାଗିବ। ଏଠି ମୁଁ ଡାଲି ତକ ଢାଳି ନେଇକି କଡ଼େଇ ବସେଇ ଦେଇଛି। କଡ଼େଇ ବସେଇ ଦେଇ କଡ଼େଇ ଗରମ ହେଲା ପରେ ତେଲ ଦେଇଦେଲି। ତେଲ ଗରମ ହେଇଗଲା, ତେଲ ଦେହରେ ଲଙ୍କା ଦେଇଦେଲି। ଲଙ୍କା ଦେଇ ସାରିଲା ପରେ ତା ଦେହରେ ମୁଁ ଜିରା ମୋର ନାହିଁ, ଜିରା ଥିଲେ ମୁଁ ପକେଇଥାନ୍ତି ସୁନିଶ୍ଚିତ। ଜିରା ନାହିଁ, ତା ଦେହରେ ମୁଁ ପିଆଜକୁ ଦେଇଦେଲି। ପିଆଜ ଦେଇ ତା କିଛି ସମୟ ଭାଜି ନେଲି। ଭାଜିଲା ପରେ ଦେଖନ୍ତୁ, ପିଆଜ ଆମର ଧୀରେ ଧୀରେ ତାର କଲର୍ ଚେଞ୍ଜ କରିବାର ଦେଖାଉଛି। ତାକୁ ଛାଡ଼ିଦେଲି। ଧୂଆଁ ତ ପ୍ରବଳ ହେଉଛି, ମୋତେ କ୍ଷମା କରିବେ, ଧୂଆଁ ହେଉଛି, ମୁଁ ଆଉ କ'ଣ କରିପାରିବି? ଯେହେତୁ ଫାଙ୍କାରେ ରୋଷେଇ କରୁଛି, ଚୁଲିରେ ହାୱା ଚାରିପଟରୁ ଦେଉଛି। ପିଆଜ ଆମର ଦେଖିପାରୁଥିବେ ହେଇଗଲାଣି, ଗୋଟେ ସାଇଡ଼୍ ପୁରା ଲାଲ ହେଇଗଲାଣି। ତାକୁ ଆଉ ଟିକେ ଭାଜି ନେଇ ପିଆଜକୁ, ତାକୁ ପିଆଜକୁ ଗୋଟେ ସାଇଡ଼୍ କରିଦେଲି। ସାଇଡ଼୍ କଲା ଭିତରେ ଏପଟେ ଯେଉଁ ତେଲ ଥିଲା, ତା ଦେହରେ ରସୁଣକୁ ଦେଇକିଣି, ରସୁଣକୁ ପିଆଜ ଦେହରେ ପକାଇଥିଲେ ପିଆଜ ଏତେ ହେଇନଥାନ୍ତା। ରସୁଣକୁ ସେଇ ନେଇ ସାଇଡ଼୍ କରିଦେଲି। ପିଆଜକୁ ସାଇଡ଼୍ କରିଦେଇ ରସୁଣକୁ ଭାଜି ନେଲି। ରସୁଣ ବଢ଼ିଆ ସୁନ୍ଦର ସାଙ୍ଗେ ସାଙ୍ଗେ ହେଇଯିବ। ପିଆଜ ଦେହରେ ମିଶିଥିଲେ ସେ ଭଲ ହେଇନଥାନ୍ତା, ପିଆଜ ଅଧିକ ପୋଡ଼ିଥାନ୍ତା, ରସୁଣ ହେଇନଥାନ୍ତା, ଏମିତି ହେଇଥାନ୍ତା। ତେଣୁକରି ମୁଁ ପିଆଜକୁ ସାଇଡ଼୍ କରିଦେଲି ଗୋଟେ ସାଇଡ଼୍କୁ, ରସୁଣକୁ ଭାଜି ନେଲି। ଦେଖନ୍ତୁ, ରସୁଣ ଆମର ପୁରା ଭାଜି ହେଇକି ରେଡ଼ି ହେଇଗଲା। ରସୁଣ ରେଡ଼ି ହେଇଗଲା ପରେ ମୁଁ ପିଆଜକୁ ମିଶାଇ ଦେଲି ତା ଭିତରେ। ତାପରେ ଡାଲି ତକ କଡ଼େଇରେ ଢାଳିଦେଲି। ବାସ୍ନା ତ କାହିଁକି କହୁଛନ୍ତି ଆଜ୍ଞା, କେତେ ସୁନ୍ଦର ବାସ୍ନା ଆସୁଛି ରସୁଣର ଛୁଙ୍କ। ଡାଲି କଖାରୁ ରାଇ ଡ଼ାଲ ଖାଇବ ଯଦି ଆସ ଧାଲ। ୱାଓ, କ୍ୟା ବାତ ହେ! ଡାଲି ଆମର ରେଡ଼ି ହେଇଗଲା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି ଭିଡ଼ିଓଟି। ଆସନ୍ତୁ, କଖାରୁ ରାଇ ଡ଼ାଲ ତା ସାଙ୍ଗକୁ ଗରମ ଭାତ ଖାଇଦେବି ବା ଲାଲ।